ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଭୟଙ୍କର ମନ୍ତ୍ରୋକ୍ତ ମୋହିନୀ ଶବ୍ଦକୁ ସେୟାର କରୁଛି, ଏହାକୁ ଆପଣ ମାନସିକ ଭାବରେ ଉଚ୍ଚାରଣ କରିକିରି ନିଜର ଶରୀର ଉପରେ ଫୁଙ୍କ ଦେଇକିରି ଯେକୌଣସି ବ୍ୟକ୍ତିକୁ ଦର୍ଶନ ଦେବେ, ସେ ଆପଣଙ୍କର ଦର୍ଶନ ମାତ୍ରକେ ହିଁ ବିମୋହିତ ହେବ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବ। ଯଦି କୌଣସି ସ୍ତ୍ରୀ ଆପଣଙ୍କର ବଶ୍ୟତା ସ୍ୱୀକାର କରୁନାହିଁ, ଆପଣ ସତତ ପ୍ରୟାସରତ ଅଛନ୍ତି ସେହି ସ୍ତ୍ରୀଙ୍କୁ ଆପଣାର କରିବା ପାଇଁ, ତାଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରିବା ପାଇଁ, ଯଦି ତାଙ୍କର ରୂପ ସୌନ୍ଦର୍ଯ୍ୟରେ ଆପଣମାନେ ଭଳି ଯାଇଛନ୍ତି ଏବଂ ତାଙ୍କୁ ଗୋଟେ ଥର ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି, ଯଦି ତାହା ସମ୍ଭବ ହୋଇପାରୁନାହିଁ, ତେବେ ଏହି ଭୟଙ୍କର ମନ୍ତ୍ରୋକ୍ତ ମୋହିନୀ ଶବ୍ଦ ମାଧ୍ୟମରେ ତାହା ସୁସଂଗଠିତ ହୋଇପାରିବ। କିମ୍ବା ଯଦି କୌଣସି ପୁରୁଷଙ୍କ ପାଖରେ ଆପଣଙ୍କର ସେଭଳି ବିଶେଷ କାର୍ଯ୍ୟ ରହିଛି, ମାତ୍ର ସେ ପୁରୁଷଟି ସବୁବେଳେ କଳଛଡ଼ା ଦଉଛି, ଆପଣଙ୍କର ପାଖ ପଶୁନାହିଁ, ଆପଣଙ୍କର ଏହି ଭୟଙ୍କର ମନ୍ତ୍ରୋକ୍ତ ମୋହିନୀ ଶବ୍ଦର ଜରିଆରେ ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବ। ଅଥବା ଯଦି କୌଣସି ଉପରିସ୍ଥ ଅଫିସର, ଯେ କି ଆପଣଙ୍କର ହାତ ମୁଠା ରହିକରି ଆପଣଙ୍କର ସମସ୍ତ ଚାକିରିର ଅଗ୍ରଗତି ଉନ୍ନତି କରିବା କଥା, ଯଦି ସେ କର୍ଣ୍ଣପାତ କରୁନଥାନ୍ତି, ତେବେ ଏହି ମନ୍ତ୍ରୋକ୍ତ ଶବ୍ଦ ଜରିଆରେ ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଚାକିରି କର୍ମବୃତ୍ତିର ସମସ୍ତ ଅଗ୍ରଗତି କରାଇବେ। କିମ୍ବା କର୍ମଚାରୀ ମହଲର କୌଣସି ନାରୀ ବା ପୁରୁଷ ଯଦି ଆପଣଙ୍କର ସାହଚର୍ଯ୍ୟ ପାଇଁ ଏକାନ୍ତ ଆବଶ୍ୟକ ହେଉଥାଏ, ତେବେ ସେ ମଧ୍ୟ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କୁ ସାହାଯ୍ୟ କରି ଚାଲିବେ। ଏଭଳିକି ଯଦି କୌଣସି ଅଫିସରଙ୍କ ପାଖରେ ଆପଣଙ୍କ ସେଭଳି କାମ ଅଛି, ଆପଣଙ୍କର କୌଣସି ଗୁରୁତର ଫାଇଲ ପତ୍ର ପଡ଼ିଛି, ମାତ୍ର ସେ ଅଫିସର ଜଣକ ଲାଞ୍ଚୁଆ ଅଛନ୍ତି, ଆପଣଙ୍କୁ ବାରମ୍ବାର ଅଫିସକୁ ଦୌଡ଼ୁଛନ୍ତି, ତେବେ ଏହି ଭୟଙ୍କର ମନ୍ତ୍ରୋକ୍ତ ମୋହିନୀ ଶବ୍ଦ ଜରିଆରେ ସେ ଏଭଳି ଭାବରେ ବଶ୍ୟତା ସ୍ୱୀକାର କରିବେ, ଆପଣଙ୍କ ଦର୍ଶନ ମାତ୍ରକେ ହିଁ ବିନା ଲାଞ୍ଚରେ, ବିନା ଦୌଡ଼ାରେ ଆପଣଙ୍କର ସମସ୍ତ ଗୁରୁତର କାର୍ଯ୍ୟକୁ ଅଗ୍ରଭର ନୀତିରେ ସମ୍ପାଦନ କରିବେ। ଏହି ଭୟଙ୍କର ମନ୍ତ୍ରୋକ୍ତ ମୋହିନୀ ଶବ୍ଦକୁ ଆପଣ କେବଳ ମାନସିକ ଭାବରେ ଉଚ୍ଚାରଣ କରିକିରି, ନିଜର ଶରୀରକୁ କିଳନ କରିକିରି, ଶରୀର ଉପରେ ଫୁଙ୍କ ଦେଇକିରି କୌଣସି ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଦର୍ଶନ ଦେବାର ଅଛି ଏବଂ ପରବର୍ତ୍ତୀ ଚମତ୍କାରକୁ ଦେଖିବା ପାଇଁ ଅଛି। ତେବେ ଏହାର ଯେଉଁ ସାମାନ୍ୟ ପ୍ରକ୍ରିୟା, ସାମାନ୍ୟ ବିଧିବିଧାନ ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ଯଦି ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ଏବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଭୟଙ୍କର ମନ୍ତ୍ରୋକ୍ତ ମୋହିନୀ ଶବ୍ଦ, ଯାହାର କି ମାନସିକ ଉଚ୍ଚାରଣ ଏବଂ ନିଜର ଶରୀରକୁ କିଳନ କରିକିରି କୌଣସି ବ୍ୟକ୍ତି, ସେ ନାରୀ ହୋଇଥାନ୍ତୁ ବା ପୁରୁଷ, ତାଙ୍କୁ ଆପଣଙ୍କ ଦର୍ଶନ ଦେବା ମାତ୍ରକେ ହିଁ ସେ ବିମୋହିତ ହେବେ, ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବେ। ଆପଣଙ୍କର ପ୍ରେମ ପ୍ରଣୟ ବିବାହ ବାବଦ ହଉ, ପାରିବାରିକ ବିଶୃଙ୍ଖଳା ହେତୁରୁ ଆପଣଙ୍କର ସ୍ଥାନ ନ୍ୟୁନତମ ପର୍ଯ୍ୟାୟକୁ ଆସିଥାଉ, ଯାହାଦ୍ୱାରା କି ପରିବାର ମଧ୍ୟରେ ଆପଣ ନିଜର ଶ୍ରେଷ୍ଠତାକୁ ବଜାୟ ରଖିବା ପାଇଁ ଚାହୁଁଥାନ୍ତୁ, ଅଥବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲକ୍ଷ ଲକ୍ଷ ଗ୍ରାହକମାନଙ୍କୁ ନିଜର ଦୋକାନ ଆଡ଼କୁ ଆକୃଷ୍ଟ କରିକିରି ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ହଉ, ଅଥବା ଚାକିରି କର୍ମବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସର, କର୍ମଚାରୀ ମହଲର ପୁରୁଷ ବା ନାରୀଙ୍କୁ ନିଜ ପ୍ରତି ଆକୃଷ୍ଟ କରିକିରି ଚାକିରି କର୍ମବୃତ୍ତିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ପ୍ରାପ୍ତ କରିବା ପାଇଁ ହଉ, ଏପରିକି ଯଦି କୌଣସି ଅଜାତ ଶତ୍ରୁ ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, ଆପଣଙ୍କୁ ସଠିକ ଭାବରେ ବଞ୍ଚେଇ ଦେଉନାହିଁ, ଆପଣଙ୍କୁ ବାଟରେ ଘାଟରେ ସବୁବେଳେ ଅପମାନିତ କରୁଛି, ଆପଣଙ୍କୁ ଆର୍ଥିକ, ଶାରୀରିକ ଏବଂ ମାନସିକ କ୍ଷୟକ୍ଷତି ପହଞ୍ଚେଇ ଚାଲିଛି, ତେବେ ସେ ଅଜାତ ଶତ୍ରୁ ମଧ୍ୟ ଏହି ଭୟଙ୍କର ମନ୍ତ୍ରୋକ୍ତ ମୋହିନୀ ଶବ୍ଦ ଜରିଆରେ ଏଭଳି ବଶ୍ୟତା ସ୍ୱୀକାର କରିବ, ସେ ତାର ଶତ୍ରୁତା ଭୁଲିକରି ଆପଣଙ୍କ ସହ ମିତ୍ରତାର ହାତ ବଢ଼େଇବ। ଏହି ଭୟଙ୍କର ମନ୍ତ୍ରୋକ୍ତ ମୋହିନୀ ଶବ୍ଦ ଏଭଳି ସ୍ୱୟଂସିଦ୍ଧ, ଯାହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଏହି ସାମାନ୍ୟ ବିଧିମତେ ହିଁ ବ୍ୟବହାର କଲେ ଆପଣ ଚମତ୍କାର ଫଳ ପାଇବେ। ତେବେ ଏଥିପାଇଁ କ'ଣ କରିବେ, ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଯେଉଁଭଳି ଭାବରେ ପ୍ରବର୍ତ୍ତା ହେଉଛି, ସେଇଭଳି ଭାବରେ ଆପଣ ଏହାକୁ ପାଳନ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। କୌଣସି ବ୍ୟକ୍ତି ଯଦି କାୟ ମନୋବାକ୍ୟରେ ଏହାକୁ ପାଳନ କଲା, ଆଦୌ ବିଫଳ ହେବ ନାହିଁ। ଅତଏବ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖିବା ନିତ୍ୟାନ୍ତ ଜରୁରୀ ଏବଂ ଯେଉଁଭଳି ବିଧି ଆପଣଙ୍କୁ ନିର୍ଦ୍ଦେଶ କରାହେଉଛି, ତାକୁ ପାଳନ କରିବା ମଧ୍ୟ ନିତ୍ୟାନ୍ତ ଜରୁରୀ। ତେବେ ଏହି ଭୟଙ୍କର ମନ୍ତ୍ରୋକ୍ତ ମୋହିନୀ ଶବ୍ଦକୁ ମାନସିକ ଭାବରେ ଉଚ୍ଚାରଣ କରିକିରି, ନିଜର ଶରୀରକୁ କିଳନ କରିକିରି କୌଣସି ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଦର୍ଶନ ଦେବା ପୂର୍ବରୁ ଏଇ ଯେଉଁ ସାମାନ୍ୟ ପ୍ରକ୍ରିୟା, ଏହାକୁ ନିଭେଇଥିବା ଆବଶ୍ୟକ। ଏଥିପାଇଁ ଆପଣମାନେ ଯେକୌଣସି ଶୁକ୍ରବାର ଦିନ ଗୋଟିଏ ସାଦା ଧଳା କାଗଜକୁ ସଂଗ୍ରହ କରିବେ, ଯେଉଁଥିରେ କୌଣସି ଗାର ପଡ଼ିନଥିବ। କ୍ଷୁଦ୍ର ଏକ ସାଦା ଧଳା କାଗଜକୁ ପ୍ରାଥମିକ ଭାବରେ ସଂଗ୍ରହ କରନ୍ତୁ ଏବଂ ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ କେଶର, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ, ପଂସାରୀ ଭାଇ ପୁଟୁଳି ବଣିଆ ଦୋକାନରେ ମିଳିବ କିମ୍ବା ତେଜରାତି ଦୋକାନରେ ମିଳିବ। 10ରୁ 20 ଟଙ୍କା ବିନିମୟରେ ଆପଣ ସାମାନ୍ୟ କିଛି କେଶର ସଂଗ୍ରହ କରିବେ ଏବଂ ଗୋଲାପ ଜଳ କିଛି ସଂଗ୍ରହ କରିବେ, ଯାହାକି ସେହି ସମାନ ସ୍ଥାନରେ ମିଳିବ। ଏଇଭଳି ଭାବରେ ଆପଣ କିଛି ଗୋଲାପ ଜଳ ଏବଂ କେଶରକୁ ସଂଗ୍ରହ କରିସାରିଲା ପରେ ତାକୁ ଯେକୌଣସି ଶୁକ୍ରବାର ଦିନ ପଥର ଶିଳରେ ବାଟିକିରି ଗୋଟିଏ ସ୍ୟାହି ବା କାଳି ପ୍ରସ୍ତୁତ କରିବେ ଏବଂ ଏ ଯେଉଁ କାଳିଟି ଆପଣଙ୍କର ପ୍ରସ୍ତୁତ ହେଲା, ସେହି କାଳିରେ ଦିଆସିଲି କାଠି ବୁଡ଼େଇକିରି ହଉ କିମ୍ବା କୌଣସି ଶୁଷ୍କ ଫୁଲ ଗଛର କାଠିର ଅଗକୁ ମୁନିଆ କରିକିରି ଲେଖନୀ ଆକାର କରିକିରି ତାକୁ ବ୍ୟବହାର କରିକିରି ହଉ, ଆପଣଙ୍କୁ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରଟିକୁ ଆପଣମାନେ ସେହି କାଗଜରେ ଏକ ତ୍ରିଭୁଜ ଆଙ୍କିକିରି ତ୍ରିଭୁଜର ଭିତରେ ହିଁ ଆପଣଙ୍କୁ ଲେଖିବା ପାଇଁ ଅଛି। ପ୍ରାଥମିକ ଭାବରେ ଆପଣ ଏଇ କାଳିଟିକୁ ପ୍ରସ୍ତୁତ କରିସାରିଲା ପରେ ଦିଆସିଲି କାଠି ହେଉ କିମ୍ବା ଯେକୌଣସି ଶୁଷ୍କ ଫୁଲ ଗଛର କାଠି ହେଉ, ତାକୁ ଲେଖନୀ ହିସାବରେ ପ୍ରସ୍ତୁତ କରିସାରିଲା ପରେ ଏହି ସାଦା ଧଳା କାଗଜରେ ସେହି କେଶର କାଳି ସହାୟତାରେ ଗୋଟିଏ କ୍ଷୁଦ୍ର ତ୍ରିଭୁଜକୁ ଅଙ୍କନ କରିବେ। ତ୍ରିଭୁଜ ତ ସମସ୍ତଙ୍କୁ ଆପଣଙ୍କୁ ଜଣାଥିବ। ତ୍ରିଭୁଜ ହେଉଛି ତିନି ବାହୁ ବିଶିଷ୍ଟ ଏକ ଜ୍ୟାମିତିକ କ୍ଷେତ୍ର। ଆପଣ ସେଇ କାଗଜ ଉପରେ ଆଙ୍କିବେ ଏବଂ ତ୍ରିଭୁଜର ଯେଉଁ ଭୂମି ଅଛି, ନିମ୍ନସ୍ଥ ବାହୁ, ସେ ବାହୁକୁ ଲଗେଇକିରି ଆପଣ ଗୋଟିଏ ଛୋଟ ଆୟତକାର ବକ୍ସକୁ ଅଙ୍କନ କରିବେ। ଏଇଭଳି ଭାବରେ ସାଦା କାଗଜ ଉପରେ ପ୍ରାଥମିକ ଗୋଟେ ତ୍ରିଭୁଜକୁ ଅଙ୍କନ କରିବେ ଏବଂ ତାର ଭୂମିକୁ ଲଗେଇକିରି ଗୋଟିଏ କ୍ଷୁଦ୍ର ଆୟତକାର ବକ୍ସକୁ ଅଙ୍କନ କରିବେ। ଏହାକୁ ପ୍ରାଥମିକ ଭାବରେ ଅଙ୍କନ କରିବେ ଏବଂ ଏ ଯେଉଁ କେଶର ସ୍ୟାହି ବା କାଳି ପ୍ରସ୍ତୁତ ହେଇଛି ଏବଂ ଏଇ ଯେଉଁ ଫୁଲ ଗଛର କାଠି କିମ୍ବା ଦିଆସିଲି କାଠିରକୁ ଲେଖନୀ ହିସାବରେ ପ୍ରସ୍ତୁତ କରିଛନ୍ତି, ତାରି ସହାୟତାରେ ଆପଣ ଏଇ କ୍ଷୁଦ୍ର ମନ୍ତ୍ରକୁ ସେଇ ତ୍ରିଭୁଜ ମଧ୍ୟରେ ପ୍ରାଥମିକ ଭାବରେ ଲେଖିବେ। ତ୍ରିଭୁଜର ଅନ୍ତସ୍ଥ ଭିତରେ, ଅର୍ଥାତ୍ ତ୍ରିଭୁଜର ଯେଉଁ ଭିତର କ୍ଷେତ୍ର ରହୁଛି, ସେ ଭିତର କ୍ଷେତ୍ରର ଶୀର୍ଷ କୌଣିକ ସ୍ଥାନରେ ପ୍ରଥମେ ଆପଣ ଲେଖିବେ ଓಂ। ତା ତଳକୁ ଲେଖିବେ ତ୍ରିପୁର ସୁନ୍ଦରୀ। ବନାନଟାକି ଦଉଛି, ତ ର ଫଳା ହର୍ଷେକାର ପ ହର୍ଷକାର ର ସୁନ୍ଦରୀ, ଦନ୍ତେଶ ହର୍ଷକାର ନ ଦନ୍ଦ ର ଦୀର୍ଘଇକାର, ତ୍ରିପୁର ସୁନ୍ଦରୀ। ତା ତଳକୁ ଲେଖିବେ ଅନ୍ ଆନ୍ ଇନ୍ ଇଂ। ବନାନ ଡାକି ଦଉଛି, ଅ ନ ହଳନ୍ତ ଅନ୍, ଆନ୍ ଆ ନ ହଳନ୍ତ ଆନ୍, ଇନ୍ ହର୍ଷେଇ ନ ହଳନ୍ତ ଇନ୍, ଇଂ ଦୀର୍ଘଇ ଅନୁସାର ଇଂ। ଏଇଭଳି ଭାବରେ ତା ତଳେ ଲେଖିବେ ଅନ୍ ଆନ୍ ଇନ୍ ଇଂ ଏବଂ ତା ତଳକୁ ଲେଖିବେ ହୁଂ ଫଟ୍ ସ୍ୱାହା। ମୁଁ ବନାନ ଡାକି ଦଉଛି, ହ ହର୍ଷକାର ଚନ୍ଦ୍ରବିନ୍ଦୁ ହୁଂ, ଫଟ୍ ଫ ଟ ହଳନ୍ତ ଫଟ୍ ସ୍ୱାହା। ଏଇଭଳି ଭାବରେ ଆପଣ ସେ ତ୍ରିଭୁଜ ଭିତରେ କି ନାହିଁ ଆପଣ ଏଇ ମନ୍ତ୍ରଟିକୁ ଲେଖିବାକୁ ପଡ଼ିବ, ଓಂ ତ୍ରିପୁର ସୁନ୍ଦରୀ ଅନ୍ ଆନ୍ ଇନ୍ ଇଂ ହୁଂ ଫଟ୍ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ତ୍ରିପୁର ସୁନ୍ଦରୀ ଅନ୍ ଆନ୍ ଇନ୍ ଇଂ ହୁଂ ଫଟ୍ ସ୍ୱାହା। ଏଇଭଳି ଭାବରେ ଆପଣ ସେହି ତ୍ରିଭୁଜ ଭିତରେ ଏହି ମନ୍ତ୍ରକୁ ଲେଖି ସାରିଲା ପରେ ତ୍ରିଭୁଜର ଭୂମିକୁ ଲଗେଇକିରି ସେ ଯେଉଁ ବକ୍ସଟିକୁ ଅଙ୍କନ କରିଛନ୍ତି, ସେ ବକ୍ସରେ ନିଜର ନାମକୁ ଲେଖିବେ ଏବଂ ନିଜର ଗୋତ୍ରକୁ ମଧ୍ୟ ଲେଖିବେ। ଆପଣଙ୍କର ସମସ୍ତଙ୍କୁ ନିଜର ଗୋତ୍ର ଜଣାଥିବ। ଯଦି ଗୋତ୍ର ଜଣା ନାହିଁ, ନିଜର ନାହକ ବା ଜ୍ୟୋତିଷଙ୍କୁ ଦେଖା କରି ନିଜର ଗୋତ୍ରକୁ ଆପଣମାନେ ସଂଗ୍ରହ କରିପାରିବେ। ଏଇଭଳି ଭାବରେ ଆପଣ ସେଠାରେ ସମସ୍ତ ଲେଖି ସାରିଲା ପରେ ଏଇ କାଗଜଟିକୁ ନେଇକରି ଆପଣଙ୍କର ଯେଉଁ ପୂଜା ଘର ଅଛି, ସେ ପୂଜା ଘରେ ଏହାକୁ ରଖନ୍ତୁ ଏବଂ ସେଠାରେ ଧୂପ ଦୀପ ନୈବେଦ୍ୟ ଦେଇକରି ଏ କାଗଜଟିକୁ ପୂଜା କରନ୍ତୁ ଏବଂ ଏଇ ମନ୍ତ୍ର, ଯେଉଁ ମନ୍ତ୍ରଟିକୁ ତା ଭିତରେ ଲେଖିଛନ୍ତି, ଓಂ ତ୍ରିପୁର ସୁନ୍ଦରୀ ଅନ୍ ଆନ୍ ଇନ୍ ଇଂ ହୁଂ ଫଟ୍ ସ୍ୱାହା, ଆପଣ ଏହାକୁ ସେଇଠି 108 ବାର ଉଚ୍ଚାରଣ କରନ୍ତୁ। 108 ବାର ଉଚ୍ଚାରଣ ପାଇଁ ଯେକୌଣସି ନିଜ ନାମ ଏବଂ ଗୋତ୍ରରେ ସିଦ୍ଧ ମାଳାକୁ ବ୍ୟବହାର କରିପାରିବେ କିମ୍ବା ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ ଏହାକୁ ବ୍ୟବହାର କରିପାରିବେ। ଏଇଭଳି ଭାବରେ ସେଇଠି 108 ବାର ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିସାରିଲା ପରେ ଆପଣ କାଗଜଟିକୁ ଭଲ ଭାବରେ ଭାଙ୍ଗିକିରି ଆପଣ ଯେକୌଣସି ଗୋଟେ ତାବିଜ, ସୁନାର ହଉ, ରୂପାର ହଉ କିମ୍ବା ତମ୍ବାର ହଉ, ଆପଣଙ୍କ ସାଧ୍ୟ ମତେ ଏଇ ତାବିଜରେ ଆପଣମାନେ ଏଇ କାଗଜଟିକୁ ଭାଙ୍ଗିକିରି ଭର୍ତ୍ତି କରିବେ। ତାର ମୁଖକୁ ମହମ ଜଉମୁଦ ଦେଇକରି ବନ୍ଦ କରିକିରି ଏକ ଲାଲ ରେଶମୀ ଫିତା ସାହାଯ୍ୟରେ ଆପଣଙ୍କର ଦକ୍ଷିଣ ବାହୁରେ ପିନ୍ଧି ନେବେ ଯଦି ପୁରୁଷ, ନାରୀ ହୋଇଥିଲେ ବାମ ବାହୁରେ ପିନ୍ଧି ନେବେ କିମ୍ବା ଉଭୟ ଗଳାରେ ମଧ୍ୟ ଲମ୍ବେଇ ପାରିବେ। ଏଇଭଳି ଭାବରେ ଆପଣ ଶରୀରରେ ଏହାକୁ ଧାରଣ କଲା ପରେ ଯେବେ ମଧ୍ୟ କୌଣସି ପୁରୁଷ ବା ନାରୀଙ୍କୁ ଆପଣଙ୍କ ଦର୍ଶନ ଦେବା ପାଇଁ ଅଛି, ଦର୍ଶନ ଦେବା ପୂର୍ବରୁ ଏହି ମନ୍ତ୍ରକୁ ମାନସିକ ଭାବରେ 7 ଥର ଉଚ୍ଚାରଣ କରିକିରି ନିଜର ଶରୀର ଉପରେ ଗୋଟେ ଥର ଫୁଙ୍କ ଦେଇକିରି ତାଙ୍କ ସାମ୍ନାକୁ ଚାଲିଯିବା ପାଇଁ ଅଛି ଏବଂ ପରବର୍ତ୍ତୀ ଚମତ୍କାରକୁ ଦେଖିବା ପାଇଁ ଅଛି। ସେ ଯେଉଁଭଳି ଭାବରେ ଆପଣଙ୍କ ଦର୍ଶନ ପାଇବେ, ଏଭଳି ବିମୋହିତ ସମ୍ମୋହିତ ଅବସ୍ଥାକୁ ଯିବେ, ଯାଦ୍ୱାରା କି ଆପଣଙ୍କର ସମସ୍ତ ଅଭୀଷ୍ଟ ସେଇ ମୁହୂର୍ତ୍ତରେ ହିଁ ପରିପୂର୍ଣ୍ଣ ହେବ। ଯଦି ପ୍ରେମ ପ୍ରଣୟରେ ବାରମ୍ବାର ବିଫଳ ହେଉଥାନ୍ତି, ଏହାର ସହାରା ନେଇକି ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରେମ ପ୍ରଣୟ ସଂଗଠିତ ହେବ, କାମ ଭାବନା ମଧ୍ୟ ଅଙ୍କୁରିତ ହେବ। ଅଥବା ଯଦି କୌଣସି ଉପରିସ୍ଥ ଅଫିସର ଆପଣଙ୍କର ଫରେ ନାହାନ୍ତି, ଚାକିରି କର୍ମବୃତ୍ତିର ଅଗ୍ରଗତି ହୋଇପାରୁନାହିଁ, ଦେଖିବେ ଚାକିରି କର୍ମବୃତ୍ତିର ଅଗ୍ରଗତି ହେବ। କର୍ମଚାରୀ ମହଲର ସମସ୍ତ ନାରୀ ପୁରୁଷ ଆପଣଙ୍କର ଫରରେ କାର୍ଯ୍ୟ କରିବେ। ପରିବାର ମଧ୍ୟରେ ଆପଣଙ୍କର ଶ୍ରେଷ୍ଠତା ବଜାୟ ରହିବ, ସମସ୍ତେ ଆପଣଙ୍କର କଥାକୁ ମାନିବେ। କିମ୍ବା ଯଦି କୌଣସି ଅଫିସର ଲାଞ୍ଚୁଆ ଅଛି, ଆପଣଙ୍କର ଗୁରୁତର ଫାଇଲ ପତ୍ର ପଡ଼ିକି ରହିଛି, ତେବେ ଆପଣଙ୍କର ଦର୍ଶନ ମାତ୍ରକେ ହିଁ ବିନା ଲାଞ୍ଚରେ, ବିନା ଦୌଡ଼ାରେ ଆପଣଙ୍କର ସମସ୍ତ ଗୁରୁତର କାର୍ଯ୍ୟକୁ ସେ ନିର୍ବାହ କରିବେ। କିମ୍ବା ଯଦି କୌଣସି ଶତ୍ରୁ ଆପଣଙ୍କର ହଇରାଣ କରୁଛି, ଆପଣଙ୍କୁ ଠିକ୍ ସେ ବଞ୍ଚେଇ ଦେଉନାହିଁ, ସେ ଶତ୍ରୁ ମଧ୍ୟ ମିତ୍ରରେ ପରିଣତ ହେବ। ଆପଣମାନେ କ୍ରିୟାଟିକୁ କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।